ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଆସିଗଲି ଆପଣଙ୍କର ପ୍ରିୟ ଗରିବ କଳାକାର ସ୍ୟାଡ଼ ବସରୋଜ। ଗରିବ, ବହୁତ ଗରିବ, କିନ୍ତୁ ମୋର ହୃଦୟ ଧନୀ। ସଂସ୍ଥା ତ ଗରିବ। ଆଉ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇ ଆସିଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର, ସରଣକୁଳ ଶ୍ରୀକ୍ଷେତ୍ର। ଏଠି ଯେଉଁ ଜଗନ୍ନାଥଙ୍କ ଆମର ମନ୍ଦିର ଅଛି, ଏବେ ନୂଆ ହେଇଛି। ଆପଣମାନେ ଦେଖିଲେ ଆପଣ ଆଖି ଖସି ପଡ଼ିବ। ଖତରନାକ, ଚମତ୍କାର। ଆମର ପୁରୀରେ ଯେମିତି ଶ୍ରୀମନ୍ଦିର, ଡିଟୋ ପୁରା କପି କରିକି କରାହେଇଛି, ପୁରା ଡିଟୋ। ଆହୁରି ଉନ୍ନତ ଧରଣର ଶୈଳୀରେ ହେଇଛି। ସେଠି ବି ଜଗନ୍ନାଥ, ଏଠି ବି ଜଗନ୍ନାଥ, ଜଗା ସର୍ବତ୍ର ସବୁଆଡ଼େ। ଆସନ୍ତୁ, ଆପଣଙ୍କୁ ଦେଖେଇବି ମନ୍ଦିର କେମିତି ହେଇଛି ଆଉ କେଉଁଠି ଅଛି, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ। ଦେଖିପାରୁଥିବେ, ଇଏ ହେଲା ପୁରା ହୋଲଟା ଷ୍ଟ୍ରକ୍ଚର ମନ୍ଦିରର। ଦେଖିପାରୁଥିବେ, ଖତରନାକ ସୁପର ସୁନ୍ଦର ମନ୍ଦିର ହେଇଛି। ଆଉ ଏଠି ଦେଖନ୍ତୁ, ମାଉସୀମାନେ ଏଠି ଆମର ଦୀପ ଜାଳୁଛନ୍ତି। ଇଏ ହେଲା ଆମର ସିଂହଦ୍ୱାର। ଯେମିତି ଆମର ପୁରୀରେ ସିଂହଦ୍ୱାର ଅଛି, ସେମିତି ଇଏ ହେଉଛି ଆମର ସିଂହଦ୍ୱାର। ଦେଖନ୍ତୁ, ଜୟ ଜଗନ୍ନାଥ। ସିଂହଦ୍ୱାର ଇଏ ହେଲା ଆମର ମୁଖ୍ୟ ସିଂହଦ୍ୱାର। ମନ୍ଦିରରୁ ପ୍ରବେଶ ପୂର୍ବରୁ ଯେମିତି ଆମର ସିଂହଦ୍ୱାର ଅଛି, ସେମିତି ହେଲା ମୁଖ୍ୟ ସିଂହଦ୍ୱାର। ମାଉସୀମାନେ ଏଠି ଆମର ଦୀପ ଜାଳୁଛନ୍ତି। ଆଉ ସନ୍ଧ୍ୟା ହେଲା, ଆସୁଛନ୍ତି। ଆଉ ଇଏ ହେଲା ଏଣ୍ଟ୍ରି ଭଗବାନଙ୍କର। ଭିତରୁ କ୍ୟାମେରା ଆଲାଉ ନାହିଁ, ତଥାପି ଯେଉଁ ଯାଏଁ କ୍ୟାମେରା ଆଲାଉ ଅଛି ସେଇ ଯାଏଁ ଆପଣଙ୍କୁ ଦେଖେଇବି। ଆସନ୍ତୁ। ଇଏ ହେଲା ଜଗନ୍ନାଥଙ୍କ ଆମର ମୁଖ୍ୟ, ମାନେ ମେନ୍ ଯେଉଁ ପ୍ରଥମେ ଯେମିତି ଆମର ପୁରୀରେ ଯେମିତି ଜଗନ୍ନାଥଙ୍କର ମନ୍ଦିର ଯେମିତି ଆମର ମୁଖଶାଳା ଅଛି, ଇଏ ହେଉଛି ପ୍ରଥମେ ସେମିତି ମୁଖ୍ୟ ଦ୍ୱାର, ମୁଖଶାଳା। ଆପଣ ଦେଖିପାରୁଥିବେ କେତେ କାରୁକାର୍ଯ୍ୟ ହେଇଛି, କେତେ ଦେବାଦେବୀଙ୍କ ମୂର୍ତ୍ତି ଅଛି। ଆଉ ପୁରା ଷ୍ଟ୍ରକ୍ଚରଟା, କଲର୍, ପୁରା ତା ଗଢ଼ଣ ପୁରା ସୁପର ହେଇଛି, ସୁନ୍ଦର ହେଇଛି ହେଲା। ଆଉ ଆପଣ ଆସନ୍ତୁ। ପୁରା ସେମ୍ ଟୁ ସେମ୍, ପୁରା ସେମ୍ ଟୁ ସେମ୍। ଦେଖନ୍ତୁ, ଇଏ ହେଲା ଆମ ଭଗବାନଙ୍କର। ଭିଡ଼ିଓରେ ପୁରା ଦେଖନ୍ତୁ, ମୁଁ ଏରିଆ ନାଁ କହିବି। ଦେଖିପାରୁଥିବେ ପୁରା ଭିତର ଯେମିତି ଆମର ଯେମିତି ଜଗନ୍ନାଥ ମନ୍ଦିର ହେଇଛି ଆମର ପୁରୀରେ, ସେମିତି ଇଏ ହେଲା ଆମର ଭଗବାନ। ଦେଖନ୍ତୁ, ଯଦି ମୁଖଶାଳାରେ ଯେମିତି ଜଗନ୍ନାଥ ଅଛନ୍ତି, ସେମିତି ମୁଖଶାଳା ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ। ଆଉ ମନ୍ଦିରର ଗଢ଼ଣ ବହୁତ ବଢ଼ିଆ ହେଇଛି। ଭିତରକୁ କ୍ୟାମେରା ଆଲାଉ ନାହିଁ, ଫଟୋ ଉଠା ନିଷେଧ ହେଇଯାଇଛି। ଯେଉଁ ପର୍ଯ୍ୟନ୍ତ କ୍ୟାମେରା ଯାଉଛି, ମୁଁ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ, ଦେଖନ୍ତୁ, ଇଏ ହେଲା ପୁରା ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ମନ୍ଦିର। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ମନ୍ଦିର ଇଏ। ପୁରା ମନ୍ଦିର ହେଇଛି, ପୁରା ଚାରିପଟ ପୁରା ଭଗବାନଙ୍କ ମୂର୍ତ୍ତି, ପୁରା ଭଗବାନଙ୍କ ମନ୍ଦିର। ଯେମିତି ଆମର ପୁରୀ ମନ୍ଦିର ଯେମିତି ପୁରା ବାଉଣ୍ଡ୍ରି ନେଇକି ପୁରା ସେମିତି ମନ୍ଦିର, ପୁରା ଚାର ତରଫ ପୁରା ମନ୍ଦିର ସେମିତି ହେଇଛି ହେଲା। ଆପଣ ଦେଖନ୍ତୁ ପୁରା ମନ୍ଦିର। ଏଠି ଆମ ବଜରଙ୍ଗବାଲିଙ୍କ ମୂର୍ତ୍ତି ବି ଅଛି। ଜୟ ବଜରଙ୍ଗବାଲି। ପାଣି ସୁବିଧା ଆରମ୍ଭ କରିକି ରହିବା ସୁବିଧା ସବୁ ଅଛି ଏଠି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ମସ୍ତ ହେଇଛି ଏଇଠି, ମସ୍ତ ବ୍ରାହ୍ମଣୀ ନଦୀ କୂଳରେ ହେଇଛି ମନ୍ଦିରଟି। ଆଉ କ'ଣ ପାଇଁ ୟାର ନାମ ସରଣକୁଳ ମନ୍ଦିର ହେଲା, ବହୁତ କିଛି କିମ୍ବଦନ୍ତୀ ଅଛି। ଆଉ ଭିଡ଼ିଓଟି ଜାଣିବା ପାଇଁ କ'ଣ ପାଇଁ କିମ୍ବଦନ୍ତୀ, ଆପଣଙ୍କୁ ନେକ୍ସଟ ପାର୍ଟଟା ପୁଣି ଭିଡ଼ିଓରେ ଆସୁଛି। ସେଥିପାଇଁ ଆପଣ ଭିଡ଼ିଓରେ ପୁରା ବଜାୟ ରୁହନ୍ତୁ। ଜୟ ଜୟ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମନ୍ଦିର। ମାଉସୀମାନେ ଏଠି ଗଣେଶ ମନ୍ଦିରରେ ମୁଣ୍ଡିଆ ମାରୁଛନ୍ତି। ମାଉସୀମାନେ ଉପରକୁ ଯାଉଛନ୍ତି ଦେଖିବା ପାଇଁ ମନ୍ଦିରକୁ। ମନ୍ଦିରର ଆମର ସବୁ ସୌନ୍ଦର୍ଯ୍ୟଟାକୁ ବହୁତ ଯେଉଁ ମାନେ ଭଲ ଭାବରେ ଉପଭୋଗ କରୁଛନ୍ତି। ଆଉ ଭଗବାନଙ୍କୁ କିଛି ତାଙ୍କର ହୃଦୟରେ ଯାହା ବି ଅଛି, ତାହା ଭଗବାନଙ୍କୁ ମାଗିବା ପାଇଛନ୍ତି। ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ମନୋହର। ଆପଣମାନେ ବି ଆସନ୍ତୁ, ମନ୍ଦିର ବୁଲନ୍ତୁ ଆଉ ଦେଖନ୍ତୁ। ଯଦି ଭିଡ଼ିଓଟି ମୋର ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗରିବ କଳାକାରକୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଭିଡ଼ିଓ ଆସିବ। ଇଏ ହେଲା ଆମ ସରଣକୁଳ ମନ୍ଦିର, ଢେଙ୍କାନାଳ। ଜୟ ଜଗନ୍ନାଥ।